ଏଫଏମ୍ ମହାବିଦ୍ୟାଳୟର ଛାତ୍ରୀ ଜଣକ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେ ତ ଚିକିତ୍ସିତ ହେଉଛନ୍ତି ଏମ୍ସରେ। ଆଉ ଡାକ୍ତରୀ ଦଳ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ସେ ନେଇଛନ୍ତି। ଏବଂ ଇଏ ଘଟଣାରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି, ଟ୍ରିଟମେଣ୍ଟର ପ୍ରୋସିଜିଓର ବର୍ତ୍ତମାନ ସମୟରେ କ'ଣ, ଅଧିକ ଚର୍ଚ୍ଚା କରିଛନ୍ତି ଯେ ବର୍ନ ୱାର୍ଡରେ ରହିଛନ୍ତି ଡାକ୍ତର ସଞ୍ଜୟ ଗିରି। ତାଙ୍କ ସହିତ ଅଧିକ ଚର୍ଚ୍ଚା ଆମ ପ୍ରତିନିଧି ବିବର୍ତ୍ତନ କରିଛନ୍ତି, ତାକୁ ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ। କିନ୍ତୁ ଚିତ୍ରଟି ଥିଲା, ତାକୁ ମଧ୍ୟ ଆପଣ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଭାବରେ ସେ ଦେଖିଛନ୍ତି। ଏ ଘଟଣାରେ କ'ଣ ଦଣ୍ଡ ହେବ ସେ ତ ପରବର୍ତ୍ତୀ କଥା, କିନ୍ତୁ ପ୍ରଥମ କଥା ହେଉଛି ବା ପ୍ରାଥମିକ କଥା ହେଉଛି ସେ ଝିଅଟିର ଚିକିତ୍ସା, ସେ ଝିଅଟି କେମିତି ସୁସ୍ଥ ହେବ, ସେ ଝିଅଟିକୁ କେମିତି ଏ ମୁମୂର୍ଷୁ ଅବସ୍ଥାରୁ ବଞ୍ଚାଯାଇପାରିବ, ତାହା ହେଉଛି ସବୁଠୁ ବଡ଼ କଥା। ମୁଖ୍ୟମନ୍ତ୍ରୀ ବିଟ୍ ବାଇ ବିଟ୍ ସେ ସବୁ ପ୍ରକାରର ତଥ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି। ଝିଅଟିର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଅଛି, ଆମେ ଶୁଣିବା ଏବେ ଡାକ୍ତର ସଞ୍ଜୟ ଗିରିଙ୍କୁ, ଯିଏ ବର୍ନ ୱାର୍ଡର ସେ ଚିକିତ୍ସା କରୁଛନ୍ତି ଝିଅଟିକୁ।
ବିଶ୍ୱବିଦ୍ୟାଳୟ ବା ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଘଟଣାରେ ବର୍ତ୍ତମାନ ଏମ୍ସରେ ଟ୍ରିଟମେଣ୍ଟ ଚାଲିଛି। ଆମ ସହିତ ଯିଏ ଚିକିତ୍ସା କରୁଛନ୍ତି, ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀର ବିଭାଗୀୟ ମୁଖ୍ୟ ସଞ୍ଜୟ ଗିରି, ଡକ୍ଟର ସଞ୍ଜୟ ଗିରି ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋଚନା କରିବା। ସାର୍, ପ୍ରଥମେ କନକକୁ ସ୍ୱାଗତ ଜଣାଇବି। ସାର୍, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ଟ୍ରିଟମେଣ୍ଟ ଚାଲିଛି ଛାତ୍ରୀଙ୍କର, ଆପଣ କାଲି ରିସିଭ୍ କଲେ ଏବଂ ଆଜି ସାର୍ ଡେଟୋରିଏଟ୍ କରିଛି ସ୍ୱାସ୍ଥ୍ୟ ନା ସାର୍ ଷ୍ଟେବୁଲ୍ ଅଛି କଣ୍ଡିସନ?
ନାଇଁ, ଡିଟୋରିଏଟ୍ ତ ଆମେ କହିପାରିବୁନି, କାହିଁକିନା ପେସେଣ୍ଟ ଇନିସିଆଲ ଏବେ ଫେଜ୍ରେ ଅଛି। ଇନିସିଆଲ ଫେଜ୍ରେ କ'ଣ କି ପେସେଣ୍ଟର ରିସସିଟେସନ୍ କରାଯାଏ, ତ ସେଇ ଫେଜ୍ରେ ହିଁ ଅଛି। ତ ସେଇ ଫେଜ୍ରେ ଏପର୍ଯ୍ୟନ୍ତ ସେଥିରୁ ଆସିନି ଟ୍ରିଟମେଣ୍ଟ। ତେଣୁ ରିସସିଟେସନ୍ ଫେଜ୍ 72 ଆୱାର୍ସ। ତେଣୁ ତା ଭିତରେ ଯେହେତୁ ପେସେଣ୍ଟ କ୍ରିଟିକାଲ ଅଛି, ତେଣୁ କିଛି କହିହେବନି।
କେତେ ମିନିଟ୍ ଆମେ କହିପାରିବା ବା କେତେ ସମୟ ଆଉ ତାଙ୍କୁ ଅବଜରଭେସନ ବା କ୍ଲୋଜ୍ ଅବଜରଭେସନ ଯେଉଁ କରାଯାଇଥାଏ ସାଧାରଣତଃ ଏଇ ଯେଉଁ
ନାଇଁ, it's a part of treatment, it's not observation. Any burn cases, ଯେଉଁ ବି ବର୍ନ କେସ୍ ଆସୁ, ଇନିସିଆଲି ଏହା କରାଯିବ। ଯଦି ପେସେଣ୍ଟ ଇନହେଲେସନ୍ ଅଛି, ତାକୁ ଇଣ୍ଟୁବେଟ୍ କରାଯିବ। ଲାଇଫ୍ ଯେଉଁ ଇଭେନ୍ 70-80 ହେଲେ ବି ଏହା କରାଯିବ। ତ ଯେହେତୁ ତାର ଇନହେଲେସନାଲ ବର୍ନସ୍ ଅଛି, ଯେହେତୁ ଧୂଆଁ ଗୁଡ଼ା ଭିତରକୁ ପଳେଇଛି, ତେଣୁ ଭେଣ୍ଟିଲେଟରରେ ରହିବ ଏକ। ସେକେଣ୍ଡ ହେଲା fluid. Any burns cases initially ଆମେ 24 to 48 hours fluids ଦେବୁ। ଥାର୍ଡ ହେଲା ଆମେ ଦେଖିବୁ ତାଙ୍କର ୟୁରିନେସନ୍ ହେଉଛି ନା ନାହିଁ। ବହୁତ ପେସେଣ୍ଟର ହୁଅନ୍ତିନି, ତେଣୁ ସେଇ ଅନୁସାରେ ପ୍ଲାନ୍ ବି କରାଯାଏ। ଫୋର୍ଥ ହେଲା ଭାସୋପ୍ରେସର, ଯେଉଁ ଆମର ଯେଉଁ ବ୍ଲଡ୍ ପ୍ରେସର ବଢ଼ାଇବା ପାଇଁ, ଯେହେତୁ ଫ୍ଲୁଇଡ୍ ବହୁତ ଲସ୍ ହେଇଯାଇଥାଏ, ତେଣୁ ବିପି ବି କମିଯାଏ। ତେଣୁ ବିପି ବଢ଼ାଇବା ପାଇଁ ଡିଫରେଣ୍ଟ ଡ୍ରଗ୍ସ, ଫ୍ଲୁଇଡ୍ ଦେଲା ପରେ ବି ବଢ଼ିଯାଇପାରେ। ତ ଏଇ ଫେଜ୍ରେ ଏବେ ଅଛି ସେ ପେସେଣ୍ଟ, କିନ୍ତୁ ଭଲ ନାହିଁ, ଯେହେତୁ ବିପି ଏଗୁଡ଼ା ସବୁ ଟିକେ କମ୍ ଅଛି ପାଇଁ ପ୍ରେସର ଦିଆଯାଉଛି। ଅଲରେଡ଼ି ପେସେଣ୍ଟ ଲାଇଫ୍ ସପୋର୍ଟରେ ଅଛି ଭେଣ୍ଟିଲେସନ୍ ଇଏରେ। ବଟ୍ ସବୁ ଟ୍ରିଟମେଣ୍ଟ ପ୍ଲସ୍ ତା ସାଙ୍ଗରେ ଇନଫେକ୍ସନ୍ ନ ହେବ ବୋଲି ଯେଉଁ ହାଇ କ୍ୱାଲିଟିର ଯେଉଁ ଡ୍ରେସିଂସ୍, ତାକୁ ବି ଦିଆଯାଇଛି ଇମିଡ଼ିଏଟଲି, ଯେଉଁଟାକୁ କି ଡେରି ହୁଏ ୟୁଜୁଆଲି ନର୍ମାଲ ଇଏରେ। ତ ସେସବୁ ପାର୍ଟରୁ, ବଟ୍ ବାକି 95%, 90% too difficult and patient is critical.
Sir, ଏବେ ଯେଉଁ ଟ୍ରିଟମେଣ୍ଟ କଥା କହୁଥିଲେ, ସାର୍, କ'ଣ କିଛି ଆଉ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ କି, ଯେମିତିକି ଡାୟାଲିସିସ୍ ହଉ ବା ଆଉ କିଛି? ଯେମିତି ଆପଣ କହୁଥିଲେ ବର୍ତ୍ତମାନ ବ୍ଲକେଜ୍ ହେଇଯାଇଛି, ଯଦି ଦେଖିବା ଯେ ଲଙ୍ଗସ୍ ଟାଇପ୍ର ଟିକେ ଆଫେକ୍ଟ ହେଇଯିବ।
ହଁ, ବ୍ଲକେଜ୍ ତ ନୁହେଁ, ଏଇଟା ଯେଉଁ ଇଡିମା ହେଇଯାଏ, ମନେକର ଧୂଆଁ ପଶିଲେ ଶ୍ୱାସନଳୀରେ ଫୁଲିଯିବ ଯେଉଁ, ସେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଅଲରେଡ଼ି ଇଣ୍ଟୁବେଟ୍ କରିଦେଇଛୁ। ତ ସେଥିରେ ଆଉ ଇଏ ହେବ, କିନ୍ତୁ ତା ବାଦେ ବି ଯେଉଁ ଜଳୀୟ ଅଂଶ, ଯେଉଁ different different multi organs failure ଯେଉଁ ହେବାର ଥାଏ, ସେଇଟା ତ ଆମ ହାତରେ ନାହିଁ। ତେଣୁ ତା ପାଇଁ ଆମେ ଟ୍ରାଏ କରୁଛୁ ଯେମିତି ନ ହଉ ବୋଲି। But 95% is a huge burn, 90 to 95 is huge burn and patient is critical.
Dialysis କରାଯିବା?
ଡାୟାଲିସିସ୍, ପରିସ୍ରା ଦେଖୁଛୁ ଆମେ, ୟୁରିଆ, କ୍ରିଏଟିନିନ୍ ଆଉ ପରିସ୍ରାର ଭ୍ୟାଲ୍ୟୁ। ଆମର ଗୋଟେ କମିଟି ଅଛି, ସେମାନେ ଡିସିସନ୍ କରୁଛନ୍ତି ଯେ ଡାୟାଲିସିସ୍ ହେବ କି ନ ହେବ। ଡାୟାଲିସିସ୍ ହେଲେ ବି ଆମେ ଷ୍ଟାର୍ଟ କରିବୁ ସାଙ୍ଗେ ସାଙ୍ଗେ। ସେଇଟା dialysis is a part of treatment that will be done, there is nothing.
ମୁଖ୍ୟମନ୍ତ୍ରୀ ଆସିଥିଲେ, ଦେଖିଲେ ଏବଂ ରିପୋର୍ଟ କିଛି ମାଗିଛନ୍ତି କି ବା କିଭଳି ତାଙ୍କୁ ଆପଣ ଯୋଗାଯୋଗ କରିବେ? କାହିଁକିନା ସରକାର କହୁଛନ୍ତି ସବୁ କିଛି ସ୍ୱାସ୍ଥ୍ୟ ସେବା ଏଠି ଯୋଗାଇ ଦିଆଯାଉଛି, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି।
ହଁ, ସେଇଟା ତ ସରକାର ଡିସାଇଡ୍ କରୁଛନ୍ତି। ତ ଆମେ ଆମର ଯାହା ଟ୍ରିଟମେଣ୍ଟ ଦେବା କଥା ଦେଉଛୁ, ଆମେ ଟ୍ରାଏ ବି କରୁଛୁ କି ସେ ସବୁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଉ, ବାକି ଯାହା ସରକାର କହିବେ।
ରିପୋର୍ଟ ଦେବେ ସରକାରଙ୍କୁ ଆପଣ କିଛି, ମାନେ ପର ଡେ?
ହଁ, ଆମେ ଦବୁ ଦୁଇଟା, ସକାଳେ ସନ୍ଧ୍ୟା ଦୁଇ ବେଳା ଯେମିତି ରିପୋର୍ଟ। ଆମର କମିଟି ଅଛି, committee will make a report and give it to.
ଯେହେତୁ ଆପଣମାନେ ପ୍ରଚେଷ୍ଟା କରୁଛନ୍ତି, ଆମେ ଗୋଟେ ହୋପ୍ କରିପାରିବା, ତାଙ୍କ ବାପା ମା ମାନେ ଗୋଟେ ହୋପ୍ କରିପାରିବେ ଯେ ହଁ, ଗୋଟେ ଇନକ୍ରିମେଣ୍ଟ ହେବ?
ଶୁଣନ୍ତୁ, ଚେଷ୍ଟା ସବୁବେଳେ କରିବା କଥା, but critical, I am telling from the first ଯେ ପେସେଣ୍ଟ ବହୁତ କ୍ରିଟିକାଲ ଅଛି। ତ ବାକି ଦେଖିବା ଯାହା।
ଆମେ ମଧ୍ୟ।
ସାର୍, ଆଶା କରିବା, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଯେ କିଭଳି ଭାବରେ ଯେଉଁ ଛାତ୍ରୀ ଜଣଙ୍କ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟରେ ଆଉ ଟିକେ ଉନ୍ନତି ଆସୁ ଏବଂ ଯେଉଁ କଥା କହୁଥିଲେ ଯେ ଆବଶ୍ୟକ ପଡ଼ିଲେ ମଧ୍ୟ ତାଙ୍କୁ ଡାୟାଲିସିସ୍ କରାଯିବ। ଆଜି ଅପରାହ୍ନରୁ এই ଡାୟାଲିସିସ୍ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଆସିଥିଲେ, ଭେଟିଛନ୍ତି, ସେ ମଧ୍ୟ ରିପୋର୍ଟ ଏମ୍ସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ଦିନରେ ଦୁଇଥର ଲେଖାଏଁ ଦେବା ପାଇଁ ମଧ୍ୟ ଯାହା ବିଭାଗୀୟ ମୁଖ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଶୁଣୁଥିଲେ ବିବର୍ତ୍ତନ କହୁଥିଲେ ଏବଂ ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁ ମଧ୍ୟ ଏ ଘଟଣା ସହିତ ରହିଛନ୍ତି ଯେ ପ୍ରାରମ୍ଭିକ ଫେଜ୍ରେ ଅଛି ସମ୍ପୃକ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟ। 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନର ସ୍ଥିତି ସଙ୍କଟାପନ୍ନ ବୋଲି କୁହାଯାଇପାରିବ। ସଙ୍କଟାପନ୍ନ, 90-95% ସଙ୍କଟାପନ୍ନ ବୋଲି କୁହାଯାଇପାରିବ। ଲାଇଫ୍ ସପୋର୍ଟ ସିଷ୍ଟମ ଭେଣ୍ଟିଲେଟରରେ ସେ ଅଛି ଝିଅଟି ଏବଂ ଯାହା ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ ବା ଯାହା ସ୍ଥିତି ଦେଖିକି ଡାକ୍ତରୀ ଟିମ୍ ଚିନ୍ତା କରୁଛନ୍ତି ବା ଡାକ୍ତରୀ ଦଳ ଚିନ୍ତା କରୁଛନ୍ତି, ସେଇ ଦିଗରେ ଚିକିତ୍ସା କରାଯାଉଛି। ଭଲ ନାହିଁ ଏତେ ସ୍ୱାସ୍ଥ୍ୟାବସ୍ଥା, ଯାହା ଏକଥା କହୁଥିଲେ ଏବଂ ବ୍ଲଡ ପ୍ରେସରର କଥା କହୁଥିଲେ, ରକ୍ତଚାପକୁ କେମିତି ବଢ଼ାଯାଇପାରିବ ତାକୁ ନେଇକି ମଧ୍ୟ ଚିନ୍ତା କରାଯାଉଛି। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଇନଫେକ୍ସନ୍ ବା ସଂକ୍ରମଣ କେମିତି ନ ବଢ଼ିବ ବିଶେଷ ଭାବରେ ତାକୁ ନେଇକି ହାଇ କ୍ୱାଲିଟିର ଡ୍ରେସିଂ କଥା ମଧ୍ୟ କହୁଥିଲେ, ସମ୍ପୃକ୍ତ ଛାତ୍ରୀ ଜଣକୁ କରାଯାଇପାରିବ। ଇଏ ହେଉଛି ବର୍ନ ୱାର୍ଡର ଯେ ଡାକ୍ତର ରହିଛନ୍ତି ବା ଡାକ୍ତର ସଞ୍ଜୟ ଗିରିଙ୍କର ଇଏ ପ୍ରତିକ୍ରିୟା ରହିଥିଲା। ଚିତ୍ର ଦୁଇଟି ରହିଛି, ସମ୍ପୃକ୍ତ ଛାତ୍ରୀଙ୍କୁ କେମିତି କାଲି ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚନ୍ତି। ଗତକାଲି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ତରଫରୁ ପ୍ରତିନିଧି ମଧ୍ୟ ଯାଇଥିଲେ ଏବଂ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ତିଆରି ହୋଇଥିଲା। ଏବଂ ଯାହା ବି ହେଉ, ବର୍ତ୍ତମାନ ସମୟରେ ଝିଅଟିର ଚିକିତ୍ସା କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ପ୍ରାଥମିକତା। ଝିଅଟି କେମିତି ଭଲ ହେବ ତା ଦିଗରେ ସମସ୍ତେ ବର୍ତ୍ତମାନ ସମୟରେ ଧ୍ୟାନ ଦେଉଛନ୍ତି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ସେଠିକୁ ଯିବା, ପରିବାର ଆହୁରି ଭରସା ପାଇଛି, ପରିବାର ଆଉ ଟିକେ ଆଶ୍ୱାସନା ପାଇଛି, ସମବେଦନା ମଧ୍ୟ ପାଇଛି। ଏଭଳି ଏକ ପରିସ୍ଥିତି ବିଷୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଆଲୋଚନା କରିଛନ୍ତି ଡାକ୍ତରୀ ଟିମ୍ ସହିତ, ଡାକ୍ତରୀ ଟିମ୍ ପାଖରୁ ତଥ୍ୟ ନେଇଛନ୍ତି ସମ୍ପୃକ୍ତ ଝିଅ ସମ୍ପର୍କରେ ଯେ କିଭଳି ଭାବରେ ସେ ଝିଅର ଚିକିତ୍ସା ଚାଲିଛି, ସମ୍ପୃକ୍ତ ଛାତ୍ରୀକୁ କେମିତି ବଞ୍ଚାଯାଇପାରିବ, ସମ୍ପୃକ୍ତ ଛାତ୍ରୀର ସ୍ଥିତି ଉପରେ ଅଧିକ କିଛି କରାଯାଉଛି, ଅଧିକ କିଛି ଚିନ୍ତା କରାଯାଉଛି। ଏବଂ ଦିଲ୍ଲୀ ଏମ୍ସର କଥା ଚିନ୍ତା କରାଯାଉଥିଲା, କିନ୍ତୁ ଦିଲ୍ଲୀ ଏମ୍ସ ବର୍ତ୍ତମାନ ସମୟରେ ନେବା ସମ୍ଭବ ନୁହେଁ ଯେଉଁଭଳି ପରିସ୍ଥିତିରେ ସମ୍ପୃକ୍ତ ଝିଅଟି ଅଛି। ହଁ, ଏ ପରିସ୍ଥିତିରୁ ମୁକୁଳିବା ପରେ ଆଗାମୀ ସମୟରେ ହୁଏତ ତାକୁ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଏଇଠି ହିଁ ଚିକିତ୍ସିତ ହେଉଛନ୍ତି। ଆଉ ଦିଲ୍ଲୀ ଏମ୍ସରେ ଯେମିତି ଚିକିତ୍ସା ହୁଏ, ଦିଲ୍ଲୀ ଏମ୍ସକୁ ନେଇକି ସମସ୍ତଙ୍କର ଗୋଟେ ବଡ଼ ଆଶା ଭରସା ରହିଛି। ଆଉ ଏ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଏଇଭଳି ଭାବରେ ଚିକିତ୍ସା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ କିଛି ସମୟ ପୂର୍ବରୁ ଦୀପ୍ତିମୟୀଙ୍କ ସହିତ, ଦୀପ୍ତିମୟୀ ପ୍ରତିହାରୀ ଯିଏ ତାଙ୍କ ବନ୍ଧୁ ମଧ୍ୟ ରହିଥିଲେ। ଦୀପ୍ତିମୟୀ, ଆପଣ କହୁଥିଲେ ଯେ ସିନିୟର ଛାତ୍ରୀମାନେ କିଭଳି ଭାବରେ ତାଙ୍କ ସହିତ ମଧ୍ୟ ବ୍ୟବହାର କରିଥିଲେ, ସମ୍ପୃକ୍ତ ଛାତ୍ରୀ ଜଣକ ମଧ୍ୟ ସେ ଅଭିଯୋଗ ଗୁଡ଼ିକ ଆଣୁଥିଲେ। ଏ ସବୁ ଅଭିଯୋଗରେ ଗୋଟିଏ କଥା କମନ ଯେ ପ୍ରତ୍ୟେକ ସମୟରେ ନିର୍ଯାତିତ ହେଇଛନ୍ତି ଆଉ ନିଜ ଭିତରେ ଯେଉଁ ଡରଟି ତାଙ୍କୁ ସବୁବେଳେ ଗୋଡ଼େଇଛି ଯେ ମୁଁ ପ୍ରମାଣ କରିପାରିବି ତ, ଯେଉଁ କଥା ସମ୍ପୃକ୍ତ ଅଧ୍ୟାପକ ବା ଏଚଓଡି କହୁଥିଲେ, ଏଇ ଯେଉଁ ପ୍ରମାଣ କରିବାର ଡରଟି ବେଶୀ ତାଙ୍କୁ ଖାଇଗଲା କି?
ଆଜ୍ଞା, ନିହାତି। ଏ ଯୋଉ ଅଭିଯୋଗର କଥା ଆସିଲା ଯେ ନିଜେ ଭଉଣୀ ଜଣକ ଆମର କହିଛି ଯେ ମୋତେ ମୋ ସିନିୟର ମାନଙ୍କ ଦ୍ୱାରା ବି କିଛି ଜଣ ସିନିୟର୍ସ ଆଉ କଲେଜର କେତେ ଜଣ ପିଲା ବି ଅଧ୍ୟାପକର ଯେଉଁମାନେ ସପୋର୍ଟର୍ସ ସେମାନେ ମଧ୍ୟ ଚାପ ପକେଇଛନ୍ତି, ଅଧ୍ୟାପକ ଠିକ ତୁମେ ଭୁଲ, ଏଇଭଳି କିଛି ମାନେ ତାକୁ ପ୍ରେସରାଇଜ ମଧ୍ୟ କରାଯାଇଛି। ତା ସହିତ ଆଉ ଗୋଟେ ଘଟଣା ବି ସମ୍ମୁଖକୁ ଆସିଲା, ଏ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟିଟି ରହିଲା, ଗଠନ କରାଗଲା, ତାର ତଦନ୍ତ ପାଇଁ ଗୋଟେ 3 ଜଣିଆ ସ୍କ୍ୱାଡ ତିଆରି କରାଗଲା। ଏଥିରେ କଲେଜର ଅଧ୍ୟାପକ ମାନେ ରହିଲେ। ସ୍ୱାଭାବିକ ଗୋଟେ କଥା, ଗୋଟେ କଲେଜର ଅଧ୍ୟାପକ ଯଦି ରହୁଛନ୍ତି ସେ ସ୍ଥାନରେ, ଆଉ ଜଣେ ଅଧ୍ୟାପକଙ୍କ ବିରୋଧରେ ଯିବା ପାଇଁ ସେ କଦାପି ମନୋବଳ କିମ୍ବା ଇଚ୍ଛା ବଳ ପ୍ରକାଶ କରିବେ ନାହିଁ।
କିନ୍ତୁ ଦୀପ୍ତିମୟୀ, ସେଥିରେ ଜଣେ ନାରୀ ନେତ୍ରୀ ମଧ୍ୟ ରହିଥିଲେ, ଆପଣମାନଙ୍କର ଷ୍ଟୁଡେଣ୍ଟ ମଧ୍ୟ 3 ଜଣ ଅଛନ୍ତି, ତାପରେ ବି ଇଣ୍ଟରନାଲ
ଏଇଟା ହଉଛି ପ୍ରକୃତିର ନିୟମ। ଏଇଟା ତାଙ୍କ କଲେଜ ବିରୁଦ୍ଧରେ ସେ କଣ ଆଜ୍ଞା, ସେ ନାରୀ ନେତ୍ରୀ ଜଣକ କହିଲେ ସେ
କୁହନ୍ତୁ।
ସେ ନାରୀ ନେତ୍ରୀ ଜଣକ କାଲି ମଧ୍ୟ କହିଛନ୍ତି ଯେ ଆମେ ପ୍ରମାଣିତ କରିପାରିଲୁନି ଯେ ଝିଅଟି ସେକ୍ସୁଆଲି ହାରାସମେଣ୍ଟର ଶିକାର ହେଇଛି। ସେ ନିଜେ କାଲି ମିଡିଆ ଆଗରେ ସ୍ୱୀକାର କରିଛନ୍ତି। ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ସେ ନିଜେ ହାତରେ ତା ଦରଖାସ୍ତ ଭିତରେ ପୁରା ଭାବରେ ମେନସନ କରିଛି ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ମୁଁ ତାହାକୁ ଅସ୍ୱୀକାର କଲି, ତା ପରଠୁ ତାଙ୍କର ଡରେଇବା ଧମକେଇବା ମୋ ପ୍ରତି ଆରମ୍ଭ ହୋଇଗଲା। ତ ଗୋଟେ ଝିଅର ହ୍ୟାଣ୍ଡରାଇଟିଂ, ଗୋଟେ ହାତ ଲେଖା ଦରଖାସ୍ତଠୁ ବଡ ପ୍ରମାଣ କଣ? ସେ ନାରୀ ନେତ୍ରୀଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ, ତାଙ୍କ ବିରୁଦ୍ଧରେ ବି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ଆପଣ ଯୋଉ କହିଲେ ସେଥିରେ ତିନି ଜଣ ଷ୍ଟୁଡେଣ୍ଟ ଥିଲେ ଭାଇ, ଇଣ୍ଟରନାଲ କମ୍ପ୍ଲେନ କମିଟିରେ ପ୍ରକୃତରେ ଯଦି ଆପଣ ଲିଗାଲ ୱେରେ ଷ୍ଟେଟର ଯୋଉ ଗାଇଡଲାଇନ ଅଛି ତା ୱେରେ ଦେଖିବାକୁ ଯିବେ, ସେଥିରେ ଜଣେ ଲିଗାଲ ଅଫିସର କିମ୍ବା ଜଣେ ଆଡଭୋକେଟ ରହିବା ଦରକାର, ସ୍ଥାନୀୟ ସ୍ତରରୁ ସରକାରଙ୍କ ତରଫରୁ ଜଣେ ରହିବା ଦରକାର, କ୍ୟାମ୍ପସରେ ଫ୍ରେଣ୍ଡଲି ଷ୍ଟୁଡେଣ୍ଟସ ଯୋଉମାନେ ନିରପେକ୍ଷ ଥିବେ ସେମାନେ ରହିବା ଦରକାର। କ୍ୟାମ୍ପସର ଯୋଉ ଅଧ୍ୟାପକମାନେ କୌଣସି ପ୍ରକାରେ କୌଣସି ବି ଦଳ ହଉ କିମ୍ବା ମତ ହଉ,
ଆପଣ କହୁଛନ୍ତି ଯେ ଇଣ୍ଟରନାଲ କମିଟି ନିରପେକ୍ଷ ନଥିଲା, କିନ୍ତୁ ଇଣ୍ଟରନାଲ କମିଟି ଦୀପ୍ତିମୟୀ ସୁପାରିଶ କରିଥିଲା ସମ୍ପୃକ୍ତ ଅଧ୍ୟାପକଙ୍କୁ ବା ଏଚଓଡିଙ୍କୁ କୋଉଠି ସ୍ଥାନାନ୍ତର କରିବା ପାଇଁ ବା ତାଙ୍କୁ ରୋଟେସନରେ କିଛି ଦେବା ପାଇଁ କାମ, ଏକଥାକୁ ମଧ୍ୟ ସୁପାରିଶ କରିଛି କାଳେ।
ନିହାତି ଭାବେ। ଦେଖନ୍ତୁ, ସେକ୍ସୁଆଲ ହାରାସମେଣ୍ଟର କେସ୍ ଆମେ ଏଇଟା ଦେଖିବା ଦରକାର। ଆଜ୍ଞା ଭାଇ, ମୁଁ ସେ କଥା କହୁଛି, ସେଇ ବିଷୟକୁ ଆସୁଛି। ଇଣ୍ଟରନାଲ କମ୍ପ୍ଲେନ କମିଟି ରେକମେଣ୍ଡ କଲା ଯେ ହାରାସ କରିଥିବା ଅଧ୍ୟାପକ ଜଣଙ୍କୁ ଟ୍ରାନ୍ସଫର କରାଯାଉ କିମ୍ବା ତାଙ୍କୁ ଅନ୍ୟତ୍ର ତାଙ୍କୁ ପଠାଯାଉ। ଏଇଟା ଗୋଟେ କୁହନ୍ତୁ, ପୂର୍ବରୁ ଆପଣ ମଧ୍ୟ ଜଣେ ଅଧ୍ୟାପକଙ୍କର ପୂର୍ବ ଯୋଉ ଗାଥାକୁ ମଧ୍ୟ ସର୍ଚ୍ଚ କରିବାର ଆବଶ୍ୟକତା ଅଛି, ଟିକେ ଗବେଷଣା କରିବାର ଆବଶ୍ୟକତା ଅଛି। ପୂର୍ବରୁ ସିଏ ଚମ୍ପୁଆ ମହାବିଦ୍ୟାଳୟ କେଉଁଝର, ଭୁବନ ମହିଳା ମହାବିଦ୍ୟାଳୟ ଢେଙ୍କାନାଳ, ଦିଟା ଯାକରୁ ତଡ଼ା ଏଇ ଘଟଣା ପାଇଁ ଖାଇସାରିଛନ୍ତି। ତେବେ କୋଉ ଭଳି ଭାବରେ ଇଣ୍ଟରନାଲ କମ୍ପ୍ଲେନ କମିଟି ନିରପେକ୍ଷ ହେଲା ଆପଣ କୁହନ୍ତୁ? ଅନ୍ୟତ୍ର ତାଙ୍କୁ ଟ୍ରାନ୍ସଫର କରାଯାଉ ବୋଲି ସଜେସନ ଦେଲା। ଆଉ ତାପରେ ମୁଁ ଯୋଉ କଥା କହିଲି, ଯୋଉ ଯିଏ ଫ୍ରେଣ୍ଡଲି, ପିଲାଙ୍କ ସହିତ ମିଶି ପାରିବ, ପିଲାଟିଏ ତା ଅସୁବିଧା ତାକୁ ଜଣେଇ ପାରିବ, ସେଭଳିଆ ବ୍ୟକ୍ତି ବିଶେଷକୁ ଏଥିରେ ରଖିବା ଦରକାର। କାଲି ତ ଯୋଉ ମ୍ୟାଡାମ ମହୋଦୟ ଜଣକ ମିଡିଆରେ ଆସି ବାଇଟ୍ ଦଉଥିଲେ, ତାଙ୍କର ତ କୌଣସି ବି ପ୍ରକାର ଭାଷାରୁ ଲାଗୁନଥିଲା ଯେ ସେ ପିଲାଙ୍କ ସହିତ ମିଶୁଥିଲେ। ବରଂ ସେ ସିଧାସଳଖ ଭାବେ ସେଠି ମୁଁ ମଧ୍ୟ ସେ ମିଡିଆର ସେ ଡିବେଟରେ ଥିଲି, ସେଠି ମତେ ମଧ୍ୟ ଧମକାଇଲେ ଯେ ତୁମର ଜାଣିବାର ଅସୁବିଧା ଅଛି, ଆପଣ ଆମକୁ ଗାଇଡଲାଇନ ପଢେଇବେ କି? ଯୋଉମାନେ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ରହୁଛନ୍ତି ସେମାନେ କଣ ଷ୍ଟେଟ ଗାଇଡଲାଇନ ଜାଣିନାହାନ୍ତି? ହାଇକୋର୍ଟର ଅର୍ଡର ଯାହା, ବର୍ତ୍ତମାନ ଷ୍ଟେଟର ଯୋଉଟା ଇଣ୍ଟରନାଲ କମ୍ପ୍ଲେନ କମିଟି କି ଯେତିକି ପ୍ରାୟୋରିଟି ଦିଆଯାଇଛି ତା ସହିତ ସମାନ ସହିତ ତୁଳନା କରାଯାଉଛି ଇଣ୍ଟରନାଲ କମ୍ପ୍ଲେନ କମିଟିକୁ। ତେଣୁ ଏଠି ଏବିଭିପି ଆଉ ଗୋଟେ ଡିମାଣ୍ଡ ମଧ୍ୟ ରଖୁଛି ଯେ ତୁରନ୍ତ ତୁରନ୍ତ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ କେବଳ ବାଲେଶ୍ୱର ଘଟଣା ସମ୍ମୁଖକୁ ଆସିଲା ବୋଲି ନୁହଁ, ମୋ ଭଉଣୀଟିର ଘଟଣା ସମ୍ମୁଖକୁ ଆସିଲା ବୋଲି ନୁହଁ, ସମଗ୍ର ରାଜ୍ୟରେ ଇଣ୍ଟରନାଲ କମ୍ପ୍ଲେନ କମିଟିର ଗାଇଡଲାଇନ ଅନୁସାରେ ଯେଉଁ ବ୍ୟକ୍ତି ବିଶେଷ ମାନେ ସେଥିରେ ଅପେକ୍ଷିତ ସେଇ ଅନୁସାରେ ତାଙ୍କୁ ସେଥିରେ ରଖାଯାଉ। ତାପରେ ଆଜ୍ଞା ଆଉ ଗୋଟେ ବିଷୟ ଯେ, ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ତ
ଓକେ, ଆପଣ କହୁଛନ୍ତି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗାଇଡଲାଇନ ଅନୁସାରେ ତିଆରି ହେଇନି ବା ତାର ନିରପେକ୍ଷତା ନଥିଲା, ସମ୍ପୃକ୍ତ ଅଧ୍ୟାପକର ଯୋଉ ବିଗତ ଦିନର ହିଷ୍ଟ୍ରିକୁ ମଧ୍ୟ ଦେଖିବାର ଆବଶ୍ୟକତା ଥିଲା।